ଜୟ ଜଗନ୍ନାଥ। ଆଜି ପୁସ୍ତକ ଦିବସ। ତେଣୁ ବର୍ତ୍ତମାନ ମୋ ପାଖରେ ମୋ ପିଲାମାନେ ସମସ୍ତେ ବହି ଧରିକି ଠିଆ ହେଇଛନ୍ତି। ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର ଆଉ ଜ୍ଞାନର ଗନ୍ତାଘର। ତେଣୁ ସମସ୍ତେ ଆମର ପୁସ୍ତକ ହେଉଛି ଆମର ଗୋଟେ ବିଶ୍ୱସ୍ତ ବନ୍ଧୁ। ଆମେ ଯେତେ ଜ୍ଞାନ ଅର୍ଜନ କରିବା, ପୁସ୍ତକ ଭିତରେ ଯେତେ ଅଛି, ପୁସ୍ତକ ଗତ ବିଦ୍ୟା ହିଁ ପ୍ରକୃତ ବିଦ୍ୟା। ତେଣୁ ତାକୁ ଆମେ କାମରେ ଲଗେଇବା। ତେଣୁ ପୁସ୍ତକ ପଠନ ଜୀବନ ଗଠନ। ମୁଁ କହିବି ପୁସ୍ତକ ପଠନ, ତମେ କହିବ ଜୀବନ ଗଠନ। ପୁସ୍ତକ ପଠନ ପୁସ୍ତକ ପଠନ ପୁସ୍ତକ ପଠନ ହଁ, ତେଣୁ ତମେ ପିଲାମାନେ ଜାଣିଛ, ବିଦ୍ୟା ଦଦାତି ବିନୟମ।
ଜୀବନ ଗଠନ। ଜୀବନ ଗଠନ। ଜୀବନ ଗଠନ।
ଯେତେ ଜ୍ଞାନ ଆମେ କୋଉଠୁ ପାଇବା? ଏଇ ବହିରୁ ହିଁ ପାଇବା। ସମସ୍ତେ ସବୁ ପ୍ରକାର ନୀତି ବାଣୀ ବା ଯେତେ ସବୁ ଗପ ବହି, ଯେତେ ପାଠ୍ୟ ପୁସ୍ତକରେ ଯେତେ ସବୁ ତମର ସାହିତ୍ୟ ହଉ, ଯାହା ହଉ, ସବୁ ପ୍ରକାର ବହିକି ପଢ଼ିବା ସହିତ କିଛି ବାହାରୁ ବହି, ଯେଉଁଟାକି ବର୍ଣ୍ଣବୋଧ, ତମେ ଜାଣିଛ ମଧୁସୂଦନ ରାୟଙ୍କ ବର୍ଣ୍ଣବୋଧ, ସେଥିରେ କେତେ ସୁନ୍ଦର ଜିନିଷ ଅଛି, ତା ଭିତରେ ବହୁତ ଶିଖିବାର ଅଛି। ତେଣୁ ସମସ୍ତେ ସବୁବେଳେ ଅଧ୍ୟୟନ କରିବ। ବହି ହେଉଛି ଆମର ଫ୍ରେଣ୍ଡ ବା ତମର ବନ୍ଧୁ। ତେଣୁ ବହି ସବୁବେଳେ ପଢ଼ିଲେ ଆମର ଜ୍ଞାନ ବଢ଼ିବ। ତେଣୁ ଆଜି ପୁସ୍ତକ ପଠନ ଦିବସରେ କିଏ କ'ଣ କହିବାକୁ ଚାହୁଁଛ? ବାବା ପ୍ରିୟବ୍ରତ, କୁହ। ପୁସ୍ତକ ପଠନ ଦିବସ, ଆମେ ବହି ସବୁବେଳେ ପଢ଼ିବା, ସମୟ ନଷ୍ଟ କରିବାନି। ଯେହେତୁ ବହି ହେଉଛି ଜ୍ଞାନର ଭଣ୍ଡାର ବା ପୁସ୍ତକ ଜ୍ଞାନର ଭଣ୍ଡାର। ସମସ୍ତେ ଆମେ ଜ୍ଞାନୀ ହେଲେ ସିନା ଆମେ ଜ୍ଞାନର ବିତରଣ କରିବା ବା ଆମେ ସାନ ଭାଇ ଭଉଣୀମାନଙ୍କୁ ତମେ ବିତରଣ କରିବ, ସାଙ୍ଗମାନଙ୍କୁ କରିବ। ସଂସ୍କାର ଭାବନା କେଉଁଠୁ ଆସେ? ବିଦ୍ୟା ଦଦାତି ବିନୟମ ବା ସେଇ ବିଦ୍ୟାରୁ ଆମେ ସବୁବେଳେ ସଂସ୍କାର ପାଆନ୍ତି। ଛାତ୍ର ଜୀବନରେ ଶୃଙ୍ଖଳା, ସଂସ୍କାର ଏସବୁ ଜିନିଷ ଦରକାର, ଶିଖିବା ଦରକାର। ତେଣୁ ଆମେ ସବୁବେଳେ ଜ୍ଞାନ, ଆମେ ଜ୍ଞାନ ଆଲୋକ ବା ଅନ୍ଧାରରୁ ଆଲୋକ ଆଡ଼କୁ ଯାଆନ୍ତି ଏଇ ପୁସ୍ତକ ପଠନ ଦ୍ୱାରା, ସଂସ୍କାର ଦ୍ୱାରା ପରିମାର୍ଜିତ ହୁଅନ୍ତି। ତା ସହିତ ପରିବାରରୁ ମଧ୍ୟ ଆମେ ବାପା ମା ଆମକୁ ସଂସ୍କାର ଦିଅନ୍ତି। ଆଉ ଆମେ ବର୍ତ୍ତମାନ ତମେ ହଷ୍ଟେଲରେ ରହୁଛ, ସବୁ ସୁନା ପିଲା, ପାଠ ସମୟରେ ଠିକ୍ ସମୟରେ ଉଠିବ, ସବୁ ସମୟାନୁବର୍ତ୍ତିତା ଅନୁସାରେ ଆମର କାମ ଚାଲିଛି ପିଲାମାନେ। ତେଣୁ ସମସ୍ତେ ସବୁବେଳେ ପଢ଼ିବ ଆଉ ମନ ଦେଇ ପଢ଼ିବ ଆଉ ଜ୍ଞାନ ଅର୍ଜନ କରିବ। ଯେତେ ସବୁ ଅଛି ମହାପୁରୁଷଙ୍କ ଜୀବନୀ, ସବୁ ବହି ଆଣିକି ପଢ଼ିବ, ହେଲା। ଧନ୍ୟବାଦ। ଆଉ କ'ଣ କିଏ କହିବାକୁ ଚାହୁଁଛ? ବହି ଆମେ କାହିଁକି ପଢ଼ନ୍ତି କହ? ଜ୍ଞାନ ଆହରଣ ପାଇଁ। ଆଉ ବିକାଶ କୁହ, ବିକାଶ କୁହ। ତମେ ଜ୍ଞାନ, ତମ ନାଁ ହେଲା ବିକାଶ। ତମେ ଯେହେତୁ ବାପା ମା ବିକାଶ ଦେଇଛନ୍ତି, ତମେ ସବୁ ଦିଗରେ ବିକାଶ କରିବ। ତମେ କ'ଣ ଚାହୁଁଛ? ବିକାଶ କ'ଣ ହବା? ପାଠ ପଢ଼ିକି ଭଲ ମଣିଷ। ପ୍ରଥମେ କହିବ ମୁଁ ଗୋଟେ ଭଲ ମଣିଷ ହେବି, ଯାହା ବି ଚାକିରି କରେ ନା କାହିଁକି, ଯାହା ବି ବିଜନେସ୍ କରେ କି ଚାକିରି କରେ କି ଯାହା ବି କରେ, ସରକାରୀ ଚାକିରି ନ ମିଳିଲେ କିଛି ଆମେ ନିଜେ ସ୍ୱୟଂ ବା ଆମେ ନିଜେ ସ୍ୱାଧୀନ ହେବା, କିଛି ନା କିଛି ଗୋଟେ କରିବା, କାମ କରିବା। ତେଣୁ ସେଇଟା ଆମେ କ'ଣ କରିବା ନା ଆମେ ଜ୍ଞାନ ଅର୍ଜନ କରିବା। ପ୍ରକୃତ ଜ୍ଞାନ ଯିଏ ଅର୍ଜନ କରିଥାଏ, ସେ କ'ଣ କରେ? ସବୁବେଳେ ଜ୍ଞାନଟା ବଣ୍ଟାଯାଏ, ନିଜ ଭିତରେ ରଖାଯାଏନି, ସେଟାକୁ ବଣ୍ଟାଯାଏ। ଯେତେ ବାଣ୍ଟିବ, ଜ୍ଞାନୀ ଲୋକମାନେ ସବୁବେଳେ ଜ୍ଞାନ ବାଣ୍ଟି ଚାଲନ୍ତି ବା ସଂସ୍କାର ବାଣ୍ଟି ଚାଲନ୍ତି। ଏ ସମାଜରେ ଦିଗ୍ଦର୍ଶକ କେଉଁମାନେ? ଯେଉଁମାନେ ମହାନ ମନୀଷୀମାନେ, ମହାପୁରୁଷମାନେ। ତେଣୁ ତାଙ୍କ ପାଖରୁ ଆମେ ଶିଖିଛନ୍ତି। ଆମେ ଜ୍ଞାନ ଅର୍ଜନ କରିବା, ଅନ୍ୟକୁ ବାଣ୍ଟିବା। କାରଣ ମଣିଷ ଜୀବନ କ୍ଷଣିକ, ଏଠିକି ଆସିଛନ୍ତି, ଆମେ ସଂସାରରେ କିଛି ଭଲ କାମ କରିବା। ଧନ୍ୟବାଦ ପିଲାମାନଙ୍କୁ। ଫଟୋ ଗୋଟେ ଆଇଲାଣି। ଆଜି ଓଡ଼ିଆ ପକ୍ଷର ନବମ ଦିବସ। ଆସ ବହିଟିଏ କିଣିବା। ବହି ଶିକ୍ଷାରୂପକ ଆଲୋକର ମୂଳ ଉତ୍ସ। ବହି ମନୁଷ୍ୟର ଉତ୍ତମ ସାଥୀ। ବହି ଶାନ୍ତି ଦିଏ, ମୁକ୍ତି ଦିଏ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଆଜିକାର ଯେଉଁ ଡିଜିଟାଲ ଯୁଗରେ ପିଲାମାନଙ୍କର ତଥା ଆମ ସମସ୍ତଙ୍କର ବହି ପଢ଼ିବା ପ୍ରତି ଯେଉଁ ଆଗ୍ରହ କମିଯାଉଛି, ତା ଦ୍ୱାରା ଆମେ କ'ଣ ଯେକୌଣସି ସ୍ଥାନରୁ ହଉ, ପୁସ୍ତକ ମେଳା ହଉ, ଯେଉଁଠୁ ବି ହଉ, ବହିଟିଏ କିଣି ମୂଲ୍ୟବାନ ଯେଉଁ ଆମେ ଯେଉଁ ଅମୂଲ୍ୟ ସମ୍ପଦ ବା ପୁସ୍ତକର ବା ବିଦ୍ୟାର ଆଳୟ, ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ସଚେତନ କରିବା ଉଚିତ। ଆଉ ଜ୍ଞାନର ଭଣ୍ଡାର ହେଉଛି ପୁସ୍ତକ।
ଗୋଟିଏ ବିଶେଷ କରି ଆଧ୍ୟାତ୍ମିକ ପୁସ୍ତକ ଆଉ ଆମର ସନାତନ ଧର୍ମ, ପୁରାଣ, ମହାଭାରତ ଆଦି ପିଲାମାନଙ୍କୁ ଆମେ ସେସବୁ କିଣି ପିଲାମାନଙ୍କୁ ସେସବୁ ବିଷୟରେ ଜ୍ଞାନ ଦେବା ଉଚିତ ଏବଂ ଆମର ପୁସ୍ତକାଳୟରେ ବା ପାଠାଗାରରେ ସେସବୁ ମଧ୍ୟ ରହିବା ଉଚିତ, ପିଲାମାନଙ୍କୁ ସଚେତନ କରାଇବା ଉଚିତ। ତେଣୁ ଆଜିର ଏଇ ଯୋଉ ଓଡ଼ିଆ ପକ୍ଷରେ ନବମ ଦିବସରେ ଆସ ବହିଟିଏ କିଣିବା, ଆମେ ନିଶ୍ଚିତ ଏଇ ଯୋଉ ଡିଜିଟାଲକୁ ଦୂରେଇ ଆମେ ଗୋଟିଏ ଗୋଟିଏ ବହି କିଣି ପ୍ରତ୍ୟେକ ଦିନ କିଛି ନା କିଛି ଜ୍ଞାନ ଅର୍ଜନ କରିବା ଉଚିତ। ଜୟ ଜଗନ୍ନାଥ। ଆଜି ଓଡ଼ିଆ ପକ୍ଷର ନବମ ଦିବସ, ଆସ ବହିଟିଏ କିଣିବା। ଶିକ୍ଷାରୂପକ ଆଲୋକର ବହି ହେଉଛି ମୂଳ ଉତ୍ସ। ବହି ମୁକ୍ତି ଦିଏ, ଶାନ୍ତି ଦିଏ। ବହି ହେଉଛି ମଣିଷର ଉତ୍ତମ ସାଥୀ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯୋଉ ଅଭିନବ ପ୍ରୟାସ, ପ୍ରକୃତରେ ଏହାକୁ ଭବ୍ୟ ସ୍ୱାଗତ ଯୋଗ୍ୟ। ଏହି।